କିନ୍ତୁ ମୁଁ ତାଙ୍କୁ ସିନା କହେ ଟେନସନ୍ ନିଅନି, କିନ୍ତୁ ଯେତେବେଳେ କହିଲେ ଆରେଷ୍ଟ କରିଦେବୁ, ଏସା କରିଦେବୁ, କିନ୍ତୁ ଯେଉଁମାନେ ବି ମୋତେ ଫୋନ୍ କରିଛନ୍ତି, ମୁଁ ଯେମିତି କଥାବାର୍ତ୍ତା କରେ, ମାନେ ଯେମିତି ମୋ ମନରେ ଆକ୍ଚୁଆଲି ଟିକେ ବି ଭୟ ନଥିଲା, କାରଣ ସବୁ ପରେ ବି ଈଶ୍ୱର ବୋଲି ଗୋଟେ ଜିନିଷ ସିଏ ଅଛନ୍ତି, ଆଉ ଯାହା ବି ହବ ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ହବ। ଆଜି ବି ଯଦି ଆପଣମାନେ ଆସିଛନ୍ତି, ମୁଁ ଯଦି ଏଠି ଠିଆ ହେଇଛି, ଇଏ ବି ଈଶ୍ୱରଙ୍କ ନିର୍ଦ୍ଦେଶରେ। ଆମର 2008ରେ ବାହାଘର ହେଇଥିଲା, ଜୁନ୍ 20ରେ, ଲଭ୍ ମ୍ୟାରେଜ୍ ପଡ଼ିଥିଲା। ସେତେବେଳେ ବିଦେଶିନୀ ସମ୍ବଲପୁରୀ ନନୀ ସରିଗଲାଣି, ଅଣ୍ଟିରି ଚଣ୍ଡୀ ପଡ଼ିଥିଲା। କରି କରାଉଥାଏ ସେଇ, ତା ବିନା ଅନ୍ୟ କେହି ନାହିଁ। ଯଦି ଈଶ୍ୱରଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ହଲେନି, ଆମେ କ'ଣ? ଆମର ଜଗନ୍ନାଥଙ୍କ ପ୍ରତି ମନୋଭାବଟା କ'ଣ? କେବଳ ଆମେ ନୁହଁ, କିନ୍ତୁ ମୁଁ ତାଙ୍କୁ ସିନା କହେ ଟେନସନ୍ ନିଅନି, କିନ୍ତୁ ଯେତେବେଳେ କହିଲେ ଆରେଷ୍ଟ କରିଦେବୁ, ଏସା କରିଦେବୁ, କିନ୍ତୁ ଯେଉଁମାନେ ବି ମୋତେ ଫୋନ୍ କରିଛନ୍ତି, ମୁଁ ଯେମିତି କଥାବାର୍ତ୍ତା କରେ, ମାନେ ଯେମିତି ମୋ ମନରେ ଆକ୍ଚୁଆଲି ଟିକେ ବି ଭୟ ନଥିଲା, କାରଣ ସବୁ ପରେ ବି ଈଶ୍ୱର ବୋଲି ଗୋଟେ ଜିନିଷ ସିଏ ଅଛନ୍ତି, ଆଉ ଯାହା ବି ହବ ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ହବ। ଆଜି ବି ଯଦି ଆପଣମାନେ ଆସିଛନ୍ତି, ମୁଁ ଯଦି ଏଠି ଠିଆ ହେଇଛି, ଇଏ ବି ଈଶ୍ୱରଙ୍କ ନିର୍ଦ୍ଦେଶରେ, ମୁଁ ଏଇଟା ମାନେ। ତେଣୁକରି ଯାହା ବି ହେଉଛି ତାଙ୍କ ନିର୍ଦ୍ଦେଶରେ ଯଦି ହେଉଛି, ଆମର ଭୟ କରିବା ଦରକାର ନାହିଁ। ଯେଉଁଟା ବି ହବ, ଆମେ ଯେହେତୁ ସତ୍ ନ୍ୟାୟ ଧର୍ମରେ ଅଛନ୍ତି, ଯାହା ବି ହବ ଭଲ ପାଇଁ ବି ହବ। ଅବଶ୍ୟ କିଛିଟା ଦୁଃଖ ହେଇପାରେ, ତା ମାନେ ନୁହେଁ ଯେ ଆମେ ଭାଗି ପଡ଼ିବା। ଦୁଃଖ ଆସୁ, ମଣିଷର ଦୁଃଖ ଅଛି, ସୁଖ ଅଛି, ସେଥିରେ ଆମେ ମାନେ ଯଦି ଭାଗି ପଡ଼ିବା ସେଟା ବଡ଼ କଥା ହେଇଯିବ। କିଛି ଦରକାର ନାହିଁ, ପୁରା ସାଇଲେଣ୍ଟ ରୁହ, ଈଶ୍ୱରଙ୍କ ଉପରେ ଭରସା ରଖ। 17 ବର୍ଷ ହେଲା ବାହାଘର, ଲୋକମାନଙ୍କର 20 ବର୍ଷ 30 ବର୍ଷ ପରେ ବି ବିଚ୍ଛେଦ ହେଉଛି। କିନ୍ତୁ ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ, ଆମ ଯୋଡ଼ି ଯେମିତି ସେମିତି ରହୁ, କେବଳ ଆମର ନୁହଁ, ସାରା ସୃଷ୍ଟିର ଯୋଡ଼ି ସାରା ଜୀବନ ପାଇଁ ସାଥ ରହୁ। ମୁଁ ଖାଲି ଏତିକି କହିବି ସମସ୍ତଙ୍କୁ, ଏଇଟା ଆକ୍ଚୁଆଲି ସବୁ ପରେ ବି ଠିକ୍ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।